ଦୋଳପୂର୍ଣ୍ଣିମାରେ ଦୋଳ ମେଳଣ, କମ୍ପୁଛି ଗାଁଠୁ ସହର। ଦୋଳପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଫଗୁ ଏବଂ ଅବିର ଖେଳି ଦୋଳବେଦୀକୁ ଯାଇଛନ୍ତି ପ୍ରଭୁ ଦୋଳ ଗୋବିନ୍ଦ। ସେହିଭଳି ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଏପଟେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ଏବଂ କଟକର 72 ସଂକୀର୍ତ୍ତନ ମଣ୍ଡଳୀ ମେଳଣରେ ଜମିଥିଲା ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼।
ରଙ୍ଗ ଅବିରରେ ଏକାକାର ଭକ୍ତ ଓ ଭଗବାନଙ୍କର ମିଳନ। ଅପୂର୍ବ ଏ ଦୃଶ୍ୟ କହୁଛି ଉତ୍କଳୀୟ ପରମ୍ପରା ଓ ବିଧିର କଥା। ଦୋଳପୂର୍ଣ୍ଣିମାରେ ରଙ୍ଗୀନ ହୋଇଛି ଶ୍ରୀମନ୍ଦିର। ଭକ୍ତଙ୍କ ଗହଣରେ ମଣି ବିମାନରେ ସାଥିରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଧରି ଦୋଳବେଦୀକୁ ବିଜେ କରିଛନ୍ତି ପ୍ରଭୁ ଶ୍ରୀ ଦୋଳ ଗୋବିନ୍ଦ। ଫଗୁ ଅବିର ଖେଳରେ ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। ଶୋଭାଯାତ୍ରାରେ ଢୋଲକି, ଖୋଳ, ଗିନି, ଝାଞ୍ଜ ସହ ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳି ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ କମ୍ପିଥିଲା ପରିବେଶ। ବିମାନକୁ ଦୋଳବେଦୀରେ 7 ଥର ପରିକ୍ରମା କରିସାରି ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସନ୍ତି ଠାକୁର। ଠାକୁରମାନେ ଦୋଳିରେ ଥିଲା ସମୟରେ 3 ଧୂପ ଅନୁଷ୍ଠିତ ହୋଇଥାଏ। ସେପଟେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ।
ଆଜି ଯୋଉ ଅପୂର୍ବ ମିଳନ, ରାଧାକୃଷ୍ଣଙ୍କ ମିଳନ, ଇଏ ରାସ ଆଜି ଯିଏ ଖେଳିଛି ସେ ଜାଣିଛି, ଆଉ ଏ ସୁଯୋଗ ଆଉ ମିଳିବନି। ଆଉ କରୋନା ହେଇଥିଲା, ଖେଳି ପାରିନଥିଲେ। ଭଗବାନ ଯୋଉ ମିଳନ, ନାଚ ଗୀତ ମନ୍ଦିର ଭିତରେ ଆଖିରେ ଲୁହ ରହୁନି।
মহারানী কৃপা করো না, কৃপা করে বৃন্দাবনে নিয়ে চলো না। রাধারানী মহারানী কৃপা করো না, কৃপা করে গুরু চরণে রেখে দিও না।
ପବିତ୍ର ଦୋଳପୂର୍ଣ୍ଣିମାରେ ଦୋଳ ମେଳନରେ କମ୍ପିଛି ସାଂସ୍କୃତିକ ସହର କଟକ। ଦୋଳ ମେଳନ ସୁସଜ୍ଜିତ ବିମାନରେ ଝୁଲି ଝୁଲି ମେଲଣ ପଡ଼ିଆକୁ ଯାଇଥିଲେ ରାଧାକୃଷ୍ଣ। ପରମ୍ପରା ଅନୁଯାୟୀ କଟକ ସହରର 72 ସଂକୀର୍ତ୍ତନ ମଣ୍ଡଳୀର ମେଲଣ ପରିକ୍ରମା କରିଥିଲା ପୁରା ସହର। ସାମିଲ ହୋଇଥିଲେ ସାହି ମୁରବୀ, ମହନ୍ତ, ରାଜନେତା ଓ ପୋଲିସ ପ୍ରଶାସକ। 60ରୁ ଅଧିକ ବିମାନରେ ଝୁଲି ଝୁଲି ସହର ପରିକ୍ରମା କରିଛନ୍ତି ରାଧାକୃଷ୍ଣ। ଠାକୁରଙ୍କ ଯାତ୍ରା ବେଳେ ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ହଜାର ହଜାର ଲୋକ ସାମିଲ ହୋଇଥିଲେ ମେଳନ ଉତ୍ସବରେ। ଶେଷରେ 72 ମଠରେ ହୋଇଥିଲା ମିଳନ।
ଏଥିରେ ଆମର ସର୍ବାଧିକାରୀ 72ର ଆଉ ଆମର ଚାରିଦିଗ ଭାବରେ ସର୍ବାଧିକାରୀ ସର୍ବମହନ୍ତ ଅଧିକାରୀ ମହନ୍ତ କଟୁଆଳ ଆଉ ସଂକୀର୍ତ୍ତନ ପ୍ରେମୀ, ଶାନ୍ତି କମିଟି, ପୂଜା କମିଟି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମିଡ଼ିଆ ବନ୍ଧୁ ଆଉ ଆଧ୍ୟାତ୍ମିକର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଇଏ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ହଜାର ବର୍ଷ କଟକର ଯାହା ଐତିହ୍ୟ, ପରମ୍ପରା, ଭାଇଚାରା ଇଏ ସାରା ବିଶ୍ୱ। ଏଥିରେ 60ରୁ 60 ପାଖାପାଖି ବିମାନ ସାମିଲ ହେଇଛନ୍ତି।
ଦୋଳ ମେଳନର ଇଏ ନିଆରା ପରମ୍ପରା। ମୁଁ ଯେତେବେଳେ ଏଠି ଏସ୍ପି ଥିଲି, ଏଇଟା ଏଭଳି ହେଉନଥିଲା। ଆଜି ଅତି ଶୃଙ୍ଖଳାର ସହିତ ଏଡ଼େ ବଡ଼ ପଟୁଆରରେ ସମସ୍ତେ ଯାଉଛନ୍ତି। ଏଠି ଦଳ ମତ ବର୍ଣ୍ଣ ନାହିଁ, ସବୁ ନିର୍ବିଶେଷରେ ସବୁ ଏକାଠି ହେଇଛନ୍ତି।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ଓଳକଣା ମେଳନ ଧୁମଧାମରେ ସରିଛି। ଅନ୍ୟ ସ୍ଥାନରେ ଦୋଳ ମେଳନ ପାଇଁ ଠାକୁରମାନଙ୍କୁ ଆନୁଷ୍ଠାନିକ ନିମନ୍ତ୍ରଣ କରାଯାଉଥିବା ବେଳେ ଓଳକଣା ମେଳାର ସ୍ୱତନ୍ତ୍ରତା ହେଉଛି ଏଠାରେ କୌଣସି ଦୋଳ ବିମାନକୁ ଆମନ୍ତ୍ରଣ କିମ୍ବା ବିଦାୟୀ ଦିଆଯାଏ ନାହିଁ। ଏଥର ବି ହଜାର ହଜାର ଶ୍ରଦ୍ଧାଳୁ ମେଳନକୁ ଆସି ଠାକୁରଙ୍କ ଦର୍ଶନ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେଉଳ କକୁର ଗାଁରେ ଉଦଯାପିତ ହୋଇଛି ରାଜଦୋଳ ଉତ୍ସବ। ଗାଁ ଧର୍ମପୀଠ ବେଦିହୁଡ଼ାଠାରେ 5 ଦିନ ହେଲା ଚାଲିଥିଲା ମିଳନ ଉତ୍ସବ। ଜଗତସିଂହପୁର ଜିଲ୍ଲା ଏରଡଙ୍ଗା ପଞ୍ଚାୟତ ନାଲିବରଠାରେ ପବିତ୍ର ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। Bureau report, news 18 Odia.
ସରିଲା।